ଜୟ ମା ମହାଲକ୍ଷ୍ମୀ। ମାଆଙ୍କର ତ ସବୁ ଗୁରୁବାର ସରିଗଲା। ଆମର ଗୁରୁବାରର ଯେଉଁଟା ମାଣ ଉଜିବା ସମୟ ହେଉ କିମ୍ବା ଆମର ସୁଦଶା ବ୍ରତ ସମୟରେ ହେଉ, ଗୋଟେ ପିଠା ବନିଥାଏ ଯାହାର ନାମ ରହିଛି ଦଶ ପୁର ଦିଆ ସିଝା ମଣ୍ଡା। ତ ଆଜି ଆମେ ପ୍ରସ୍ତୁତ କରିବା ଦଶ ପୁର ଦିଆ ସିଝା ମଣ୍ଡା। ସେଥିପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। ଭଲ ଅରୁଆ ଚାଉଳ ଟିକେ ନେବା। ତ 2 କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିନେବା। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଆମେ ପାଣି ଦେବା। 2 କପ୍ ଚାଉଳ ପାଇଁ ମୁଁ ଏଠି 3 କପ୍ ପାଣି ନେଇଛି। ତାପରେ ପାଣିରେ ଟିକେ ଆମେ ଦେଇଦେବା ଲୁଣ ଆଉ ଟିକେ ଚିନି ଆଉ ଟିକେ ଘିଅ ଦେଇନେବା। ପାଣି ଫୁଟିଲେ ଆମେ ସେ ଆଣକୁ ଧୀରେ ଧୀରେ ଢାଳିବା ଏବଂ ଯନ୍ତଣୀ ପ୍ରସ୍ତୁତ କରିବା। ଯନ୍ତଣୀ ଥଣ୍ଡା ହେଇଗଲା ପରେ ତାକୁ ଏମିତି ପିଠାର ସେପ୍ ଦେବା। ତ ପୁର ପାଇଁ ମୁଁ ଏଠି ନେଇଛି ନଡ଼ିଆ କୋରା, ଦହି ଛେନା ଆଉ ଗୁଡ଼ରେ 7 ପ୍ରକାର ମସଲା ଦେଇ ପୁର ପ୍ରସ୍ତୁତ କରିନେବା। ତାପରେ ପିଠା ଖଳିରେ ଆମେ ଏମିତି ପୁରକୁ ଦେଇ ନେବା, ପିଠା ଗଢ଼ି ନେବା। ତାପରେ ଗୋଟେ କଡ଼େଇ ବସାଇବା, କଡ଼େଇରେ ପାଣି ଦେବା। ତାପରେ ଏମିତି ଗୋଟେ ଜାଲି ନେବା। ପାଣି ଫୁଟିଲେ ସବୁତକ ପିଠାକୁ ଦେଇକିରି ଘୋଡ଼େଇ ଦେବା।